ଆଉ ଚାଲିବନି ଆଇଟମ୍ ଡ୍ୟାନ୍ସ ନାଁରେ ଅଙ୍ଗ ପ୍ରଦର୍ଶନ। ବ୍ୟାନ୍ ହେବ ଡାଇଲଗ୍ ଭିତରେ ଦ୍ୱିଅର୍ଥବୋଧକ ଶବ୍ଦ। ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବାକୁ କଠୋର ହେବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଏନେଇ ଜାରି ହେବ ମାର୍ଗଦର୍ଶିକା। ଖୋଦ୍ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଦେଇଛନ୍ତି ଏଭଳି ସ୍ପଷ୍ଟ ସଂକେତ। ମନ୍ତ୍ରୀ କହିଛନ୍ତି, ଯାତ୍ରାରେ ଅଶ୍ଳୀଳତା ସମ୍ପୂର୍ଣ୍ଣ ବନ୍ଦ ଲାଗି ଯାତ୍ରା କମିଟି, କଳାକାର ଓ ଯାତ୍ରା ପାର୍ଟି ମାଲିକମାନଙ୍କ ସହ ଆଲୋଚନା ସରିଛି। ଯେହେତୁ ସେମାନଙ୍କର ଅନୁରୋଧ ଥିଲା ସରକାର ହଠାତ୍ କିଛି କଠୋର ଆଇନ ନ ଆଣିବାକୁ, ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ତେବେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ଯେପରି କୁଠାରଘାତ ନ ହୁଏ, ସେଥିପ୍ରତି ସରକାର ଯତ୍ନବାନ ଥିବା କହିଛନ୍ତି ମନ୍ତ୍ରୀ।
ଅଶ୍ଳୀଳତା ନେଇକି ମାର୍ଗଦର୍ଶିକା ଆମେ ଜାରି କରିବାକୁ ଯାଉଛୁ। ଆମେ ଯାତ୍ରା କମିଟି, ଯାତ୍ରା କଳାକାର ଏବଂ ଯାତ୍ରା ମାଲିକମାନଙ୍କ ସହିତ ଆଲୋଚନା କରିଛୁ। ତାଙ୍କର ଅନୁରୋଧ ରହିଥିଲା ଯେ ଅତି ଜଲ୍ଦି କଠୋର ପଦକ୍ଷେପ, କଠୋର ଆଇନ ନ ନିଆଯାଉ, ତାଙ୍କୁ କିଛି ସମୟ ଦିଆଯାଉ। ତାଙ୍କରି କଥାକୁ ନେଇକି ସମୟ ଦିଆଯାଇଛି ଏବଂ ଆମେ ଲକ୍ଷ୍ୟ ରଖିଛୁ।
ଯାତ୍ରାରେ ଅଶ୍ଳୀଳତା ବନ୍ଦ ଲାଗି ସରକାର ଜାରି କରିବେ ମାର୍ଗଦର୍ଶିକା। ଏଭଳି ନିଷ୍ପତ୍ତିକୁ ଯାତ୍ରା କମିଟିମାନଙ୍କଠାରୁ କଳାକାର ଓ ପାର୍ଟି ମାଲିକ ସମସ୍ତେ ସ୍ୱାଗତ କରିଛନ୍ତି। ତା ସହ ଯାତ୍ରାରେ ଅଶ୍ଳୀଳତା ବୃଦ୍ଧି ପଛରେ ସ୍ଥାନୀୟ ଯାତ୍ରା କମିଟିମାନେ ଦାୟୀ ବୋଲି କହିଛନ୍ତି ଯାତ୍ରା ପାର୍ଟି ମାଲିକ। ଆୟ ବୃଦ୍ଧି ଓ ଅଧିକ ଟିକେଟ୍ ବିକ୍ରି ଲକ୍ଷ୍ୟରେ ସେମାନେ ଆଇଟମ୍ ଗାର୍ଲଙ୍କୁ ପେଣ୍ଡାଲକୁ ଉଠାଉଛନ୍ତି। ଏଣେ ଖଣ୍ଡଗିରି ଯାତ୍ରା ଆୟୋଜନ କମିଟିର ସଦସ୍ୟ ମଧ୍ୟ ଯାତ୍ରାରେ ଅଶ୍ଳୀଳତା ବନ୍ଦ ପଦକ୍ଷେପକୁ ସଠିକ୍ ବୋଲି ଦର୍ଶାଇବା ସହ ଗାଇଡଲାଇନ୍ସ କେବଳ ଖଣ୍ଡଗିରି ପାଇଁ ଲାଗୁ ନ ହୋଇ ସାରା ରାଜ୍ୟରେ ଲାଗୁ ହେବା ଦରକାର ବୋଲି କହିଛନ୍ତି। ତେଣେ ଆଗାମୀ ଖଣ୍ଡଗିରି ଯାତ୍ରାକୁ ଅଶ୍ଳୀଳତା ମୁକ୍ତ କରିବା ଲାଗି ଏଥର 3 ଜଣ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା, ଭାଗ୍ୟଶ୍ରୀ ସାହୁ ଓରଫ ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀଙ୍କୁ ବାରଣ କରାଯାଇଛି। ଏମାନଙ୍କ ମଧ୍ୟରୁ ରାଣୀ ପ୍ରିୟଦର୍ଶିନୀ ପ୍ରତିକ୍ରିୟା ରଖି କହିଛନ୍ତି, ଅଶ୍ଳୀଳତାକୁ ଆଇଟମ୍ ଡ୍ୟାନ୍ସ ସହ ମିଶା ନଯାଉ।
ଅଶ୍ଳୀଳତା ଗୋଟେ ପାର୍ଟ ଆଉ ଆଇଟମ୍ ଡ୍ୟାନ୍ସ ଗୋଟେ ପାର୍ଟ। ଆଇଟମ୍ ଡ୍ୟାନ୍ସକୁ ଅଶ୍ଳୀଳତା ସହିତ ସଂଯୋଗ କରନ୍ତୁ ନାହିଁ। ମୁଁ ବି ଦୃଢ଼ ବିରୋଧ କରୁଛି ଅଶ୍ଳୀଳତାକୁ, କାହିଁକିନା ଆମ ଭିତରେ ଯଦି କଳା ଅଛି, ଟ୍ୟାଲେଣ୍ଟ ଅଛି, ତାହେଲେ ଆମେ କଳା ପ୍ରଦର୍ଶନ କରିକି ଲୋକମାନଙ୍କୁ ମନୋରଞ୍ଜନ କରିପାରିବା, ଏଣ୍ଟରଟେନମେଣ୍ଟ କରିପାରିବା। ଯଦି ଆମ ଭିତରେ ଟ୍ୟାଲେଣ୍ଟ ନାହିଁ, ତାହେଲେ ଆମେ କେବେ ବି ଚାହିଁଲେ ଅଶ୍ଳୀଳତା କରିକି ଲୋକମାନଙ୍କୁ ମନୋରଞ୍ଜନ କରିପାରିବା ନାହିଁ।
ଯେହେତୁ ଲାଭବାନ ହେଇପାରୁନି, ବାଧ୍ୟ ହେଇକି ସେ ଯାତ୍ରାର ପଇସା ଦେବା ପାଇଁ ନିଶ୍ଚିତ କମିଟି ଏସବୁ ଜିନିଷ ଆପଣଉଛି। ଏବେ ଏଇ ଅଶ୍ଳୀଳତା ପାଇଁ ଏବଂ ଏଇସବୁ କାରଣ ପାଇଁ ଲୋକ ଆଉ ଯାତ୍ରାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ସରକାର ଯଦି ତା ଉପରେ ଅଙ୍କୁଶ ଲଗାଉଛନ୍ତି, ଏ ବାର୍ତ୍ତାଟା ଆଜ୍ଞା ଯଦି ସାରା ଓଡ଼ିଶାରେ ମାନେ ଚାଲନ୍ତା, ମୁଁ ଭାବୁଛି ବହୁତ ଭଲ ହୁଅନ୍ତା ଏବଂ କଳାଟା ଯାତ୍ରା ଓଡ଼ିଶାରେ ବଞ୍ଚିଯାଆନ୍ତା।
ଆଇଟମ୍ ଡ୍ୟାନ୍ସ ନାଁରେ କିଛି କଳାକାର ଆସି ଯେଉଁ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଖଣ୍ଡଗିରିରେ ସେସବୁ ଜିନିଷ ହେଉନି। ଖଣ୍ଡଗିରିରେ କୌଣସି ଅଶ୍ଳୀଳତା ପ୍ରଦର୍ଶନ ହେଉନାହିଁ କି ହେବ ନାହିଁ। ଏହା ମଧ୍ୟ ବାରମ୍ବାର ଆମେ ପ୍ରତିଶ୍ରୁତି ଦେଇଛୁ, ଏ ବର୍ଷ ମଧ୍ୟ ପ୍ରତିଶ୍ରୁତି ଦେଉଛୁ। ସରକାର ଏ ପ୍ରତି ଗୋଟେ ଆଇନ ପ୍ରଣୟନ କରୁଛନ୍ତି, ଠିକ୍ ଅଛି, ଆମେ ତାକୁ ସ୍ୱାଗତ କରୁଛୁ। ଯେଉଁଠି ବି ହେଉଛି ଓଡ଼ିଶା ସାରା ସେଇଟା ବନ୍ଦ ହେବା ଦରକାର।
ଆସନ୍ତା ଫେବୃଆରୀ 6ରୁ 17 ତାରିଖ ଯାଏଁ ଚାଲିବ ଖଣ୍ଡଗିରି ମେଳା, ଯେଉଁଥିରେ 12ରୁ ଅଧିକ ଅପେରା ପାର୍ଟି ନାଟକ ପରିବେଷଣ କରିବେ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବାକୁ ନିକଟରେ କମିଶନରେଟ୍ ପୋଲିସ ସହ ଆଲୋଚନା ବେଳେ 6ଟି ଯାତ୍ରା କମିଟି ସହମତି ପ୍ରକାଶ କରିଥିଲେ। ଯାଜପୁରରୁ ଜନ୍ମେଜୟ ଦାସ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।